ହଠାତ୍ କାନ୍ଦି କାନ୍ଦି ଥାନାରେ ପହଞ୍ଚିଗଲେ ମହିଳା। ସାଙ୍ଗରେ ଢୋଲ ବାଜା ବଜେଇ ଗଲେ। ଆଶ୍ଚର୍ଯ୍ୟ ହେଲେ ଥାନା କର୍ମଚାରୀ। ଥାନା ବାବୁଙ୍କ ବେକରେ ଫୁଲମାଳ ପିନ୍ଧାଇ ଖୁଆଇଲେ ମିଠା। ହାତ ଯୋଡ଼ି କାନ୍ଦି ପକାଇ କହିଲେ ଏମିତି। ପୋଲିସ ବାବୁଙ୍କୁ ଦେଖି କାନ୍ଦି ପକାଇଲେ ମହିଳା। ଆଖିରେ ଆଖିଏ ଲୁହ ଧରି ପୋଲିସ ବାବୁଙ୍କ ବେକରେ ପକାଇଲେ ଫୁଲମାଳ, ଖୁଆଇଦେଲେ ମିଠା। ଥରି ଉଠୁଥିଲା ହାତ। ହଁ ଆଜ୍ଞା, ଥାନାରେ ଢୋଲ ବାଜା ବଜାଇ ପହଞ୍ଚି ଯାଇଥିଲେ ଏହି ମହିଳା ଜଣକ। ଆଉ ଥାନାରେ ପହଞ୍ଚିଲା ପରେ ହୋଇଯାଇଥିଲେ ଭାବବିହ୍ୱଳ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଥାନାରେ ପହଞ୍ଚି ପୋଲିସ ବାବୁଙ୍କୁ ହାତ ଯୋଡ଼ି ନମସ୍କାର ହେବାକୁ ତଳକୁ ମୁଣ୍ଡ ନୁଆଉଛନ୍ତି। ଆଉ ଏସବୁକୁ ଦେଖି ଥାନା ଅଧିକାରୀ ଜଣକ ମହିଳାଙ୍କ ହାତକୁ ଧରି ପକାଉଛନ୍ତି। ଆଉ ପାଖରେ ପୋଲିସ ବାବୁଙ୍କୁ ଦେଖି ବେକରେ ଫୁଲମାଳ ପିନ୍ଧାଉଛନ୍ତି। ଆଖିରୁ ସିନା ଝରି ପଡୁଛି ତାଙ୍କର ଲୁହ, ହେଲେ ମନରେ ରହିଛି ଆତ୍ମସନ୍ତୋଷ। ଆଉ ଏମିତି କରିବା ଭିତରେ ମହିଳାଙ୍କ ଆଖିରୁ ବୋହି ଆସୁଛି ଧାର ଧାର ଲୁହ, ଯାହାକୁ ସେ ଆଉ ଅଟକେଇ ପାରୁନାହାନ୍ତି। ତେବେ ମହିଳା ଜଣକ ଏମିତି ଥାନାରେ ଯାଇ କାହିଁକି କରୁଛନ୍ତି, କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ନିଜ ପୁଅର ଚୋରି ହୋଇଯାଇଥିଲା ବାଇକ୍। ଆଉ ସେହି ଚୋରି ବାଇକ୍କୁ ଖୋଜି ଆଣି ଦେଇଛି ଏବେ ପୋଲିସ। ପୁଅର ମନପସନ୍ଦ ବାଇକ୍କୁ ପାଇବା ପରେ ଥାନାରେ ହସ ଖୁସିରେ ପହଞ୍ଚି ଯାଇଥିଲେ ମା ଓ ପୁଅ। କେତେ ଦୁଃଖ କଷ୍ଟରେ ପୁଅକୁ ବାଇକ୍ କିଣି ଦେଇଥିଲେ ମା। ନୂଆ ବାଇକ୍ ଚୋରି ପରେ ପୁରାପୁରି ଭାଙ୍ଗି ପଡ଼ିଥିଲେ। ଆଉ ଯେତେବେଳେ ପୋଲିସ ଚୋରି ବାଇକ୍କୁ ଖୋଜି ଆଣିଛି, ଖବର ଶୁଣିବା ପରେ ମା ପୁଅଙ୍କର ଖୁସି କହିଲେ ନ ସରେ। ଢୋଲ ବାଜା ବଜାଇ ଥାନା ଆଗରେ ପହଞ୍ଚି ଯାଇଥିଲେ। ଆଉ ସାଙ୍ଗରେ ଆଣିଥିଲେ ଫୁଲ ମାଳ ସାଙ୍ଗକୁ ବିଭିନ୍ନ ପ୍ରକାରର ମିଠା। ଥାନା ଅଧିକାରୀ ଜଣଙ୍କୁ ଧନ୍ୟବାଦ ଜଣାଇବା ପାଇଁ ବେକରେ ଫୁଲମାଳ ପିନ୍ଧାଇ ଖୁଆଇ ଦେଇଥିଲେ ଶ୍ରଦ୍ଧାରେ ମିଠା, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନେକ ପୋଲିସର ଏଭଳି କାମକୁ ବେଶ ପ୍ରଶଂସା ମଧ୍ୟ କରୁଛନ୍ତି। ଆଉ ସମସ୍ତ ପୋଲିସ ଅଧିକାରୀ ଏମିତି ହେବା ଜରୁରୀ ବୋଲି କମେଣ୍ଟ ମଧ୍ୟ କରିଛନ୍ତି। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଇନ୍ଦୋର ସହରରେ। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।